ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡର ମୁନ୍ନା ଭାଇ ଅର୍ଥାତ୍ ସଞ୍ଜୟ ଦତ୍ତ ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ଇନ୍ଦ୍ର କୁମାରଙ୍କ ଟୋଟାଲ ଧମାଲ ଛାଡ଼ିବା ପରେ କିଏ ଏହି ଭୂମିକାଟି କରିବେ ବୋଲି ସିନେପ୍ରେମୀଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରିଛି। ହେଲେ ପରେ ଖବର ମିଳିଥିଲା ଯେ ନିର୍ମାତା ନିର୍ଦ୍ଦେଶକ ଇନ୍ଦ୍ର କୁମାର ସେହି ଚରିତ୍ର ଲାଗି ଦକ୍ଷ ଅଭିନେତା ଅଜୟ ଦେବଗନଙ୍କୁ ଅଫର ଦେଇଥିଲେ ଏବଂ ସେ ତାକୁ ସ୍ୱୀକାର ମଧ୍ୟ କରିଥିଲେ। ଅଜୟ ପୂର୍ବରୁ ଇନ୍ଦ୍ର କୁମାରଙ୍କ ସୁପରହିଟ୍ କମେଡି ଇସ୍କ ଏବଂ ମସ୍ତିରେ କାମ କରିଥିଲେ। ଏ ଦୃଷ୍ଟିରୁ ଇନ୍ଦ୍ର ଏବଂ ଅଜୟଙ୍କ ଯୋଡ଼ି ଧମାଲ କରିବ ବୋଲି ଆଶା କରାଯାଉଥିଲା। ହେଲେ ଖବର ଅନୁଯାୟୀ ସଞ୍ଜୟ ଦତ୍ତଙ୍କ ପରେ ଅଜୟ ଦେବଗନ ବି ଛାଡ଼ିଛନ୍ତି ଟୋଟାଲ ଧମାଲ। ଏହା ଏକ ଆଡଲ୍ଟ କମେଡି ହୋଇଥିବାରୁ ସେ ରାଜି ହୋଇନଥିବା କୁହାଯାଉଛି। ଏହି ଭୂମିକାରେ ଅନିଲ କାପୁରଙ୍କୁ ନେବା ଲାଗି ଯୋଜନା ହୋଇଛି। ଅନିଲ କାପୁର ଇନ୍ଦ୍ର କୁମାରଙ୍କ ସୁପରହିଟ୍ ସିନେମା ବେଟାରେ କାମ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.